ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟ ଦେଖିବା, ଯାହା ଦ୍ୱିତୀୟ ସାମୁଏଲ 15 ତାର 30 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ଅନନ୍ତର ଦାଉଦ ଜୈତୁନ ପର୍ବତର ଉଠାଣି ଦେଇ ଗଲେ ଓ ଉପରକୁ ଯିବାବେଳେ ରୋଦନ କରି କରି ଉପରକୁ ଗଲେ। ସେ ସମୟରେ ତାଙ୍କର ମସ୍ତକ ଆଚ୍ଛାଦିତ ଥିଲା ଓ ସେ ଖାଲି ପାଦରେ ଚାଲୁଥିଲେ। ପୁଣି ତାଙ୍କର ସଙ୍ଗୀ ଲୋକମାନେ ପ୍ରତ୍ୟେକ ଆପଣା ଆପଣା ମସ୍ତକ ଆଚ୍ଛାଦନ କରିଥିଲେ ଓ ସେମାନେ ଉପରକୁ ଯିବାବେଳେ ରୋଦନ କରୁ କରୁ ଉପରକୁ ଗଲେ। ଏ ପଠିତ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଏହି ପଠିତ ବାକ୍ୟର ସେଇ ନିଗୂଢ଼ ବିଷୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେ ଏଠାରେ ଦେଖୁ ଯେ ଦାଉଦଙ୍କର ରୋଦନ ବିଷୟ। ଏହି ପଦରେ ପ୍ରଭୁ ଆମମାନଙ୍କୁ ଜ୍ଞାତ କରାଉଅଛନ୍ତି, ଦାଉଦଙ୍କର ପରିସ୍ଥିତିରେ ସେ ରୋଦନ କରି ସେ ପର୍ବତ ଉଠାଣି ଦେଇଗଲେ ବୋଲି। କେବଳ ସେ ନୁହେଁ, କିନ୍ତୁ ତାଙ୍କ ସଙ୍ଗୀମାନେ ପ୍ରତ୍ୟେକ ଲୋକ ଆପଣା ଆପଣା ମସ୍ତକ ଆଚ୍ଛାଦନ କରି ସେମାନେ ମଧ୍ୟ ଉପରକୁ ଉଠିବା ବେଳେ ରୋଦନ କରୁ କରୁ ଉପରକୁ ଗଲେ ବୋଲି ଏଠାରେ ଲେଖାଯାଏ। ପ୍ରିୟମାନେ, ଦାଉଦଙ୍କର କେଉଁ ଅବସ୍ଥାରେ ସେ ରୋଦନ କରିଥିଲେ? ଦାଉଦଙ୍କର ସହିତ ରହିଥିବା ସଙ୍ଗୀମାନେ ବି ତାହାଙ୍କ ସହିତ ରୋଦନ କରିଥିଲେ। ଆଉ ଦାଉଦ ଖାଲି ପାଦରେ ଚାଲି ଚାଲି ସେ ପର୍ବତକୁ, ସେ ପର୍ବତର ଉଠାଣିକୁ ଚଢ଼ିଥିଲେ। କାହିଁକି ସେ ପରିସ୍ଥିତି ଆସିଥିଲା? କାହିଁକି ସେ ବିଷୟ ଆମେ ଏଠାରେ ଦେଖୁଛୁ? ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ତାର 15 ଅଧ୍ୟାୟରେ ଯେ ଦାଉଦଙ୍କର ନିଜ ପୁତ୍ର ଅବଶାଲୋମ ବିଦ୍ରୋହ କରିଥିଲେ। ନିଜ ପୁତ୍ର ଇସ୍ରାଏଲର ଲୋକମାନଙ୍କର ମନକୁ ହରଣ କରି ସେ ରାଜା ହେବା ନିମନ୍ତେ, ସେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେବା ନିମନ୍ତେ ଆପଣା ପିତା ଦାଉଦଙ୍କର ସହିତ ଶତ୍ରୁତା କଲେ। ଆଉ ଦାଉଦ ନିଜ ପୁତ୍ରର ଶତ୍ରୁତାରୁ ରକ୍ଷା ପାଇବା ପାଇଁ ସେ ଆପଣା ଦାସମାନଙ୍କ ସହିତ ମିଳିତ ଭାବେ ସେ ଅବଶାଲୋମଙ୍କର ସେଇ ଶତ୍ରୁତାରୁ ସେ ନିଜକୁ ରକ୍ଷା କରିବା ନିମନ୍ତେ ତାଙ୍କର ଦାଉଦ ତାଙ୍କର ଦାସମାନଙ୍କ ସହିତ ସେ ପଳାଇଥିଲେ। ଆଉ ସେ ପଳାଇ ଯାଉଥିବା ସମୟରେ ରୋଦନ କରି କରି ଗୋଟିଏ ପର୍ବତ ଚଢ଼ୁଛନ୍ତି। ଆଉ ସେହି ସମୟରେ ସେ ଏକାକୀ ନଥିଲେ। ତାହାଙ୍କ ସହିତ ଯଦ୍ୟପି ଇସ୍ରାଏଲର ଅନେକ ପ୍ରଜା ନଥିଲେ, କିନ୍ତୁ କେତେକ 600 ଲୋକ ପ୍ରାୟ ତାହାଙ୍କ ସହିତ ଥିଲେ। ଆଉ ସେମାନେ ସମସ୍ତେ ମିଳିତ ଭାବେ ଆଉ ଦାଉଦଙ୍କ ସହ ରୋଦନ କରି କରି ଆଗକୁ ବଢ଼ିଥିଲେ। ଏଠାରେ ଦାଉଦ କ୍ରନ୍ଦନ କରୁଅଛନ୍ତି ବା ରୋଦନ କରୁଅଛନ୍ତି ନିଜ ପୁତ୍ରଙ୍କ ସକାଶୁ। ନିଜ ପୁତ୍ର ହିଁ ତାଙ୍କର ଶତ୍ରୁତାର ଆଚରଣ କରି ତାଙ୍କର ବିରୋଧ କରୁଅଛି ଆଉ ବିଦ୍ରୋହ କରୁଅଛି। ଏହି ବିଷୟରେ ସେ ରୋଦନ କରୁଥିବା ବିଷୟ, ଆଉ ଆପଣ ପାପ ବିଷୟରେ ମଧ୍ୟ ସେ ଅନୁତପ୍ତ ହୋଇ ରୋଦନ କରୁଥିବା ବିଷୟ। କାହିଁକି ଏସବୁ ବିଷୟ ହେଉଅଛି ବୋଲି ଆମେ ପ୍ରଭୁଙ୍କର ବାକ୍ୟରୁ ଯଦି ଦେଖିବା, ତାହେଲେ ଏହା ସେଇ କାରଣ ଯୋଗୁଁ। ଆଉ ଦାଉଦ ତଥାପି ନିଜର ଜୀବନକୁ ସେ କି ପ୍ରକାର ଭାବେ ଆଉ ନିଜର ପ୍ରାଣକୁ ରକ୍ଷା କରିବା ପାଇଁ ଅବଶାଲୋମ ଠାରୁ ଆଉ ଇସ୍ରାଏଲର ସମସ୍ତ ଲୋକଙ୍କ ଠାରୁ ସେ ଅଲଗା ହେଉଛନ୍ତି। ସେ ଆଗକୁ ବଢ଼ୁଛନ୍ତି ରୋଦନ କରି ନିଜକୁ ସେ ରକ୍ଷା କରିବା ପାଇଁ, ଲୁଚାଇବା ପାଇଁ। ସେ ସମୟରେ ତାଙ୍କର ପ୍ରିୟଜନମାନେ, ଯେଉଁମାନେ ଦାଉଦଙ୍କୁ ଛାଡ଼ି ନଥିଲେ, ସେମାନେ ଦାଉଦଙ୍କର ସଙ୍ଗୀ ହୋଇଥିଲେ ଆଉ ଦାଉଦଙ୍କ ଦୁଃଖରେ ଦୁଃଖୀ ହୋଇଥିଲେ ଆଉ ଦାଉଦଙ୍କର ସହିତ କ୍ରନ୍ଦନ କରିଥିଲେ। ଆଉ ଏହି ପ୍ରକାର ବିଷୟ ଆମେ ଦେଖୁଅଛୁ। ତାପରେ କ'ଣ ହେଇଛି? ଦାଉଦଙ୍କର କ୍ରନ୍ଦନ ବା ରୋଦନର ଫଳ ପ୍ରଭୁ ଶୁଣିଲେ, ଦେଖିଲେ ନିଜ ପୁତ୍ର ଶତ୍ରୁ ଆଚରଣ କରିଥିବା ପାଇଁ ଆଉ ନିଜର ପୁତ୍ର ସହିତ ଅନେକ ପ୍ରଜା ଇସ୍ରାଏଲର ତାଙ୍କର ଶତ୍ରୁତା ଆଚରଣ କରିଥିଲେ। ଆଉ ଆମେ ଦେଖୁ ଯେ କେବଳ ଅଳ୍ପ ସଂଖ୍ୟକ ଥିଲେ ବି ଆଉ ଇସ୍ରାଏଲର ସମସ୍ତେ ଅବଶାଲୋମଙ୍କର ସହିତ ମିଶି ଦାଉଦଙ୍କ ସହିତ ଆଉ ଦାଉଦଙ୍କର ଲୋକମାନଙ୍କ ସହିତ ଆଉ ଯୁଦ୍ଧ କଲେ ବୋଲି ତାର ପରିଣାମ ଆମେ ଦେଖୁଅଛୁ ଦ୍ୱିତୀୟ ସାମୁଏଲ 18 ଆଉ 7ରେ। 20,000 ଲୋକ ସେଦିନ ମୃତ୍ୟୁବରଣ କରିଥିଲେ। ବାପା ଏବଂ ପୁଅର ଶତ୍ରୁତାରେ ମୃତ୍ୟୁବରଣ କରିଥିଲେ 20,000 ଲୋକ। ଆଉ ସେଇ ହଜାର ହଜାର ଲୋକ ଯଦି ବା ଦାଉଦଙ୍କୁ ଛାଡ଼ି ଦେଇଥିଲେ, ଦାଉଦଙ୍କ ବିରୁଦ୍ଧରେ ସେମାନେ ଯୁଦ୍ଧ କରିଥିଲେ, କିନ୍ତୁ ଅଳ୍ପ ସଂଖ୍ୟକ ଦାଉଦଙ୍କ ସହିତ ଥିଲେ ବି କ୍ରନ୍ଦନର ସହିତ ସେମାନେ ଆଗକୁ ବଢ଼ୁଥିଲେ। ତାପରେ ଆମେ ଦେଖୁଛୁ ତାର ପରିଣାମ, ଅବଶାଲୋମ ନିଜର ପୁତ୍ର ଆଉ ସେ ମୃତ୍ୟୁବରଣ କରିଥିଲା। ତାପରେ ଆମେ ଦେଖୁ, ତଥାପି ନିଜ ପୁତ୍ରଙ୍କ ପାଇଁ ସେ କି ପ୍ରକାର କ୍ରନ୍ଦନ କଲେ, ତାଙ୍କର ହୃଦୟ କି ପ୍ରକାର ଥିଲା। ସେ କହିଲେ, ଯେତେବେଳେ ସେ ଶୁଣିଲେ ଅବଶାଲୋମର ମୃତ୍ୟୁ ବିଷୟ, ସେତେବେଳେ ସେ କହିଲେ, ମୋର ପୁତ୍ର ଜାଗାରେ ମୁଁ ମରିଥିଲେ ଭଲ ହୁଅନ୍ତା, ଯେବେ ତୁମ୍ଭ ବଦଳେ ଆମେ ମରିଥାନ୍ତୁ। ହାୟ ଅବଶାଲୋମ, ଆମର ପୁତ୍ର ଅବଶାଲୋମ ବୋଲି ସେ କ୍ରନ୍ଦନ କରିଥିଲେ। ପ୍ରିୟମାନେ, ଆଜି ଆମମାନଙ୍କର ଜୀବନ, ଆମମାନଙ୍କର ପରିସ୍ଥିତି ଯଦି ଦାଉଦଙ୍କ ଭଳି ଅଛି, ତାହେଲେ ଆମମାନେ ସେଇ ପ୍ରକାର ସମସ୍ତ ବିଷୟ ସହ୍ୟ କରି ଆଗକୁ ବଢ଼ିବା। ଆମେ ଦେଖୁ, ଯେତେବେଳେ ଏହି ପର୍ବତ ଚଢ଼ି ଯାଉଥିଲେ, ଆଉ ସେଇ ସମୟରେ ଆଉ ଜଣେ ତାଙ୍କୁ ଶାପ ଦେଉଥିଲା, ପଥର ମାରୁଥିବା ବିଷୟ ଦେଖିଲୁ। କିନ୍ତୁ ସେଠାରେ ମଧ୍ୟ ସେ ଦାଉଦ ନିରୁତ୍ତର ଭାବେ, ନୀରବ ଭାବେ ରହି ଆଗକୁ ବଢ଼ିଥିଲେ। ପ୍ରଭୁ ଆଜିର ଚିନ୍ତା ପ୍ରକାରେ ଆମମାନଙ୍କର ମନକୁ ମଧ୍ୟ ସେଇ ପ୍ରକାର କରନ୍ତୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଧନ୍ୟବାଦ ଦେଉଅଛୁ ଆଜିର ଏଇ ଚିନ୍ତା ନିମନ୍ତେ। ହଁ ପ୍ରଭୁ, ଆମମାନେ ଯେତେବେଳେ ରୋଦନ କରି କରି ଆମମାନଙ୍କର ଅବସ୍ଥା ପରିସ୍ଥିତି ଦେଇ ଯାଉଛୁ, ଆଉ ଦାଉଦଙ୍କ ସଦୃଶ୍ୟ ଆମମାନଙ୍କର ଅନେକ ସଙ୍ଗୀମାନେ ଆମମାନଙ୍କ ସହିତ ରୋଦନ କରୁଅଛନ୍ତି, ଆମମାନଙ୍କ ସହିତ ଚାଲୁଅଛନ୍ତି। ପ୍ରଭୁ, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର, ଆମମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କର। ଆଉ ଆମେ ମିଳିତ ଭାବେ ସମସ୍ତ ବିଷୟ ସହ୍ୟ କରି ଆଗକୁ ବଢ଼ିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ହଁ ପ୍ରଭୁ, ଦାଉଦଙ୍କର ମନ ସଦୃଶ୍ୟ ଆଜି ଆମମାନଙ୍କର ମଧ୍ୟ ମନ କର ପ୍ରଭୁ। ସମସ୍ତ ଗୌରବ ତୁମେ ପାଅ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।